ସ୍ୱାଗତ ପିଲାମାନେ। ଆଜିକାର ଏଇ ଭର୍ଚୁଆଲ କ୍ଲାସକୁ ମୋର କୁନି କୁନି ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମୁଁ ପ୍ରଥମେ ମୋର ଆନ୍ତରିକତା ସହ ଶୁଭେଚ୍ଛା ବା ସ୍ୱାଗତ ଜଣାଉଛି ଓ ସେମାନଙ୍କୁ ଏସ୍କର୍ଟ କରୁଥିବା ଆଜ୍ଞାମାନଙ୍କୁ ମୋର ଯଥାମାନ୍ୟ ଜଣାଉଛି। ପିଲାମାନେ, ଦୀର୍ଘ ଦିନ ଧରି ଏ ଭର୍ଚୁଆଲ କ୍ଲାସ ଆମର ବନ୍ଦ ଥିଲା। ଆଜି ପ୍ରଥମ ଅଧିବେଶନରେ ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ମେଦିନୀପୁର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅଞ୍ଜଳି ପ୍ରଧାନ ପୁଣି ଥରେ ଓଡ଼ିଆ ଭାଷାକୁ ନେଇ ଷଷ୍ଠ ଶ୍ରେଣୀର ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଜାଣିଛ ବର୍ତ୍ତମାନ ଆମର କ'ଣ ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସିଛି। ସେଇ ବର୍ଷା ପାଠଟିକୁ ନେଇ ମୁଁ ଆସିଛି, ଷଷ୍ଠ ଶ୍ରେଣୀର କବିତା ପାଠ ପ୍ରଥମ ପାଠଟିକୁ। ବର୍ଷକ 12 ମାସ 6ଟି ଋତୁ ସମସ୍ତ ପିଲାମାନେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆମେ ସମସ୍ତେ ଜାଣିଛେ। ହେଲେ ଆମେ ଯୋଉ 6ଟି ଋତୁ, ବର୍ଷକ ଯୋଉ 12 ମାସ 6ଟି ଋତୁ ଅଛି, 6ଟି ଋତୁରୁ ଆମେ ପ୍ରକୃତରେ 3ଟି ଋତୁକୁ ଅନୁଭବ କରିଥାଉ କି ନାଇଁ ପିଲାମାନେ? ହେଲେ ଯୋଉ ଏଥର ଯୋଉ ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁଟି ଆସିଥାଏ, ସେଇ ବର୍ଷା ପାଠକୁ ନେଇ ମୁଁ ଆଜି ଆସିଛି ତମମାନଙ୍କ ସହିତ କିଛି ପ୍ରଦାନ କରିବାକୁ। ତାହେଲେ ଚାଲ ଚାଲେ ଆମେ ଏଥର ବର୍ତ୍ତମାନ ସ୍ମାର୍ଟ ବୋର୍ଡକୁ ଯିବା। ପିଲାମାନେ, ଦେଖ, ଆମେ ପୃଥିବୀ ନିସର୍ଗର ଏକ ଚିତ୍ରଶାଳା କି ନାଇଁ? ପୃଥିବୀ ନିସର୍ଗର ଏକ ଚିତ୍ରଶାଳା। ଏହି ଚିତ୍ରଶାଳାର ନିୟମ ଅନୁସାରେ ଆମେ ଗ୍ରୀଷ୍ମ ଋତୁ ଅନ୍ତେ ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସେ ବର୍ଷା ଋତୁ କି ନାଇଁ? ବର୍ଷା ଋତୁ ଋତୁଚକ୍ର କ୍ରମାଙ୍କରେ ଆମର ବର୍ଷା ଋତୁର ସ୍ଥାନ ଦ୍ୱିତୀୟ। ଆମେ ଜାଣିଛେ ସମସ୍ତେ, ସାଧାରଣତଃ ଆଷାଢ଼ ଓ ଶ୍ରାବଣ ମାସକୁ ବର୍ଷା ଋତୁ କହିଥାନ୍ତି, କିନ୍ତୁ ଆଉ ଦିଟା ମାସ ବି ଚତୁର୍ମାସିଆ ବୋଲି କୁହାଯାଏ। ଏଇଥର ଆମର କୁହାଯାଉଛି ଯେ ଆଜି ହେଉଛି ଆମର ପବିତ୍ର ଗୁରୁ ପୂର୍ଣ୍ଣିମା କି ନାଇଁ? କାଲିଠୁ ଆମର ଶ୍ରାବଣ ମାସ ଆରମ୍ଭ ହେଇଯାଉଛି। ଶ୍ରାବଣ ମାସରେ ପୁଣି ସୋମବାର ମାନେ ବୋଲ ବମ୍ ଯିବେ ସମସ୍ତେ ନା? କିନ୍ତୁ ପିଲାମାନେ, ତମେ ମାନେ ଯେହେତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାଠ ପଢିବା, ବହୁତ ଦିନ ଛୁଟି ହେଇଗଲା, ବର୍ତ୍ତମାନ ଆମେ ଶିବଙ୍କୁ ପୂଜା କରିବା ସହିତ ଆମେ ଆମ ଗଣେଶଙ୍କୁ ବି ପୂଜା କରିବା କି ନାଇଁ? ଏବେ ଆମେ ପାଠ ପଢ଼ାରେ ମନ ଦେବା। ତାହେଲେ ଚାଲ, ତାହେଲେ ଆମେ ଗୋଟିଏ ପ୍ରଥମରେ ଆଧ୍ୟାତ୍ମିକ ଗୀତ ଟିକେ ନେଇଯିବା। ମୋ ସାଙ୍ଗେ ସମସ୍ତେ ଗାଇବ ନା? ବାରି ବରସି ବରଷା ପାଣି, ବାରି ବରସି ବରଷା ପାଣି, ହସି ଉଠି ଆମ ଧରଣୀ ରାଣୀ, ହସି ଉଠି ଆମ ଧରଣୀ ରାଣୀ, ଝୁମ୍ ଝୁମ୍ ନାଚି ବେଙ୍ଗୁଲି ନାନୀ, ଝୁମ୍ ଝୁମ୍ ନାଚି ବେଙ୍ଗୁଲି ନାନୀ, ସତେ କି ନାଚୁଛି ତା ଧିନା ଧିନି, ସତେ କି ନାଚୁଛି ତା ଧିନା ଧିନି, ଟପ୍ ଟପ୍ କରି ବରଷା ଧ୍ୱନି, ଟପ୍ ଟପ୍ ଛନ୍ଦେ ବର୍ଷା ନାଚୁଛି, ଟପ୍ ଟପ୍ ଛନ୍ଦେ ବର୍ଷା ନାଚୁଛି, ଭିଜା ମାଟି ଏବେ ହସି ଉଠୁଛି, ଭିଜା ମାଟି ଏବେ ହସି ଉଠୁଛି, ହସାଉଛି ବର୍ଷା ନବ ଜୀବନ, ହସାଉଛି ବର୍ଷା ନବ ଜୀବନ, ଆନନ୍ଦେ ନାଚୁଛି ସବୁଜ ବନ, ଆନନ୍ଦେ ନାଚୁଛି ସବୁଜ ବନ, ଆନନ୍ଦେ କୃଷକ କରେ ସ୍ୱାଗତ, ଆନନ୍ଦେ କୃଷକ କରେ ସ୍ୱାଗତ, ଆସିଅଛି କରିବ ହିତ, ବର୍ଷା ଆସିଅଛି କରିବ ହିତ। ଏଇ ଯୋଉ ସତ୍ୟାତ୍ମକ ଗୀତଟିକୁ ମୁଁ ନେଲି, ସେଇଟା ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିଥିବ। ତମେମାନେ ବି ଚେଷ୍ଟା କଲେ ଏମିତି ଛୋଟ ଛୋଟ, ଯେହେତୁ କବିତା ଅଛି, ତେଣୁ ଛୋଟ ଛୋଟ କବିତା ଗୁଡ଼ିକୁ ତମେମାନେ ନିଜେ ଲେଖିବାକୁ ଚେଷ୍ଟା କରିବ ଏବଂ ଏମିତି ଛୋଟ ଛୋଟ ତମ ସାଙ୍ଗମାନଙ୍କ ସହିତ ଗାଇବାକୁ ଚେଷ୍ଟା କରିବ। ବର୍ତ୍ତମାନ ଆମେ କବି ପରିଚୟ ନେବା। ହେଲେ କବି ପରିଚୟ ହେଲା ଆମର ଏଇ ଯୋଉ କବି ଜଗନ୍ନାଥ ଦାସଙ୍କ ରଚିତ ଆମର ଏଇ କବିତାଟି ବର୍ଷାର କବି ହେଉଛନ୍ତି ଆମର ଜଗନ୍ନାଥ ଦାସ। ଏଇ ଜଗନ୍ନାଥ ଦାସ ଓଡ଼ିଆ ସାହିତ୍ୟର ପଞ୍ଚସଖା ଯୁଗର ଅନ୍ୟତମ ସୁପରିଚିତ କବି। ଓଡ଼ିଆ ଭାଗବତ ରଚନା କରି ସେ ଘରେ ଘରେ ପରିଚିତ। ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ତାଙ୍କର ଜନ୍ମ। ଆଉ ତାଙ୍କର ଜନ୍ମକାଳ ହେଲା ପଞ୍ଚଦଶ ଶତାବ୍ଦୀ। ବାପାଙ୍କ ନାମ ଥିଲା ଭଗବତ ଦାସ ଏବଂ ମାତାଙ୍କ ନାମ ଥିଲା ପଦ୍ମାବତୀ ଦେବୀ। ତାଙ୍କର ପାଣ୍ଡିତ୍ୟରେ ମୁଗ୍ଧ ହୋଇ ଶ୍ରୀ ଚୈତନ୍ୟ ତାଙ୍କୁ ଅତି ବଡ଼ି ଉପାଧିରେ ଭୂଷିତ କରିଥିଲେ। କିଏ? ଚୈତନ୍ୟ। ଶ୍ରୀ ଚୈତନ୍ୟ ତାଙ୍କୁ ତାଙ୍କ ପାଣ୍ଡିତ୍ୟରେ ମୁଗ୍ଧ ହୋଇକି ତାଙ୍କୁ କଣ କରିଥିଲେ? ଅତି ବଡ଼ି ଉପାଧିରେ ଭୂଷିତ କରିଥିଲେ। ଏଇଟା ଆମର ପରୀକ୍ଷାର ପ୍ରଶ୍ନରେ ବି ପଡ଼େ, ବୁଝିପାରିଲ? ଦେଖ, ଆମର ଯୋଉ ବର୍ଷା କବିତାର ରଚନାବଳୀ, ମାନେ ଯୋଉ କବି ଜଗନ୍ନାଥ ଦାସ ଆହୁରି ବିଭିନ୍ନ ଅନ୍ୟାନ୍ୟ କବିତା ଗୁଡ଼ିକ ମଧ୍ୟ ସିଏ ରଚନା କରିଛନ୍ତି। କବି ଜାଣିଲ, କବି ଜଗନ୍ନାଥ ଦାସ ଓଡ଼ିଆ ସାହିତ୍ୟର ସୁପ୍ରତିଷ୍ଠିତ କବି। ସିଏ ସମସ୍ତଙ୍କ ପାଖରେ ଜଣେ ଭଲ ପ୍ରତିଷ୍ଠିତ କବି ଜଣେ ଥିଲେ। ଓଡ଼ିଆ ଭାଗବତ ଭଳି କୋଇଲି, ଉଦ୍ଧବ ଜଣାଣ, ଗୁପତ ଗୀତା, ହରିଣୀ ସ୍ତୁତି, କାଳିୟ ଦଳନ ଆଦି କାବ୍ୟ ଏବଂ କେତେକ କ୍ଷୁଦ୍ର କବିତା ରଚନା କରିଛନ୍ତି। କିଏ? ଆମର କବି ଜଗନ୍ନାଥ ଦାସ। ହେଲା, ତାହେଲେ ଚାଲ ଆମେ ଏବେ ଜାଣିବା କଣ? କବିତା ସମ୍ପର୍କରେ କିଛି ଜାଣିବା। ଚାଲ ଏବେ ଆମେ କବିତା ସମ୍ପର୍କରେ କିଛି ଜାଣିବା। ଏଇ ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଧର ଏକବିଂଶ ଅଧ୍ୟାୟରୁ ଆନିତ। ଦଶମ ସ୍କନ୍ଧର ଏକବିଂଶ ଅଧ୍ୟାୟରୁ ଆନିତ। ଆଉ ଏଥିରେ କଣ? ବର୍ଷା ଋତୁର ଆଗମନରେ ଆମର ଯୋଉ ପୃଥିବୀର ପ୍ରାକୃତିକ ଏବଂ କଣ ପ୍ରାକୃତିକ ଏବଂ ବର୍ଷା ଋତୁର ବିଷୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ସେ କବି ଜଗନ୍ନାଥ ଦାସ ବହୁତ ସୁନ୍ଦର ଭାବରେ ଆମର ବର୍ଣ୍ଣନା କରିଛନ୍ତି ବା ବର୍ଣ୍ଣନା ଏଇ କବିତାରେ କରାଯାଇଛି। ଦେଖ, ସମସ୍ତେ ପିଲାମାନେ ବହି ଖୋଲିଛ? ବହି ଖୋଲିଛ ନା ପିଲାମାନେ? ବହି ଖୋଲିଛ? ବହି ଖୋଲ। ଚାଲ ଆମେ ଏବେ ବର୍ତ୍ତମାନ ଆମେ ପାଠଟିକୁ ପଢିବା, କବିତାଟିକୁ ଆରମ୍ଭ କରିବା, ଆବୃତ୍ତି କରିବା, ଗାଇବା ଚାଲ। ହେମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ହେମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁ ସାର, ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ, ବିଜୁଳି ଶବଦ ସଙ୍ଗତେ, ମହିମଣ୍ଡଳ ଦୁଃଖ ଚାହିଁ, ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ଶୋଷ ହୋଇ, ଜଳ ଛାଡ଼ିଲା ମେଘମାଳ, ଘୋର ଶବଦେ ମେଘମାଳ, ଗର୍ଜିଣ ବରଷନ୍ତି ଜଳ, ଗର୍ଜିଣ ବରଷନ୍ତି ଜଳ। ପିଲାମାନେ, ଆମେ ଯୋଉ ଏଇ କବିତାଟି ଗାଇଲେ, ତମେମାନେ ମଧ୍ୟ ଜଣେ ଦୁଇ ଜଣ ଯୋଉ ଧାଡ଼ିରେ ବସିଥିବ, ଜଣେ ଗୋଟିଏ ଧାଡ଼ି ଗାଇବ, ଗୋଟିଏ ବାକ୍ୟ ଗାଇବ, ଆଉ ଜଣେ ଅନ୍ୟ ପଦଟି ଗାଇବ। ହେଲେ ତମମାନଙ୍କର ବହୁତ ଶୀଘ୍ର ମନେ ରହିବ। ତାପରେ ଗୀତଟିକୁ ଯେତେବେଳେ ପଢିଲା ବେଳେ ତମେମାନେ କଣ କରିବ? କଠିନ ଶବ୍ଦ ଗୁଡ଼ିକୁ ଖାତାରେ ଟିପି ରଖିବ। ଯେତେବେଳେ ତୁମ ଆଜ୍ଞା ପଢଉଛନ୍ତି, ସେତିକି ବେଳେ କଠିନ ଶବ୍ଦର ଅର୍ଥ ଗୁଡ଼ିକୁ ତୁମେ ଟିପି ନେବ। ଦେଖ, ମୁଁ କଠିନ ଶବ୍ଦର ଅର୍ଥ ଗୁଡ଼ିକ ଦେଇଛି। ଏମନ୍ତେ ଏହିପରି, କାଳ ସମୟ ଓ ମୃତ୍ୟୁ, ପ୍ରକାଶିଲା ପ୍ରକାଶ ଲାଭ କଲା, ସାର ଶ୍ରେଷ୍ଠ, ସମ୍ପଦ ଅର୍ଥ ଧନ, ବିଭବ ଏବଂ ସମ୍ପତ୍ତି। ସମ୍ପତ୍ତିକୁ ଆମର ଦେଖ ଦୁଇ ପ୍ରକାର ଲେଖାଯାଏ, ଦନ୍ତସ ମପମ୍ପ ଦ୍ୱିତୀୟ ତ ହର୍ଷେଇ ତି। ଆଉ ପୁଣି ଆମର ଆଉ ବି ଲେଖାଯାଏ ଦନ୍ତସ ଅନୁସାର ମ ଆଉ ପ ଆଉ ଦ୍ୱିତୀୟ ତ ହର୍ଷେଇ ତି, ସମ୍ପତ୍ତି। ବୁଝିହେଲା? ତାପରେ ମଞ୍ଚପୁର। ମଞ୍ଚପୁର ହେଲା ମର୍ତ୍ତ୍ୟ ମଣ୍ଡଳ। ମଞ୍ଚପୁର ଯୋଉ ଆମର କବି ଯୋଉ ଲେଖିଛନ୍ତି ଜଗନ୍ନାଥ ଦାସ, ସେଟା ହଉଛି ତା ଅର୍ଥ ହେଲା ମର୍ତ୍ତ୍ୟମଣ୍ଡଳ। ତୋଷ ଅର୍ଥ ସନ୍ତୁଷ୍ଟ। ତୋଷ ଅର୍ଥ ସନ୍ତୁଷ୍ଟ। ଦେଖ ପିଲାମାନେ, ଆର ପଦଟିକୁ ମୁଁ ସବୁ ଲେଖି କହିସାରିଲା ପରେ ପୁଣି ତା ଥରେ ବିଷୟଟିକୁ କହିଦେବି। ପ୍ରାଣୀ ଜୀବନ ଜଳରାଶି, କରୁଣା ଚିତ୍ତ ବରସି, ପୃଥିବୀ ରବି ତେଜଗ୍ରାସେ, ସ୍ଥାପିତ ଥିଲା ଅଷ୍ଟମାସେ, ଜଳ ପାଇଲା ତୋଷ ଚିତ୍ତେ, ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳ ଯେହ୍ନେ ପାଇ, ଭୁଞ୍ଜନ୍ତି ଅତି ହୋଇ। ଦେଖ, ରାଶି ଅର୍ଥ ସମୂହ, କରୁଣା ଅର୍ଥ ଦୟା, ଚିତ୍ତ ଅର୍ଥ ହୃଦୟ, ରବି ତେଜ ଅର୍ଥ ଜାଣିଛ, ରବି ମାନେ ସୂର୍ଯ୍ୟ, ସୂର୍ଯ୍ୟଙ୍କ କିରଣ, ତପସ୍ୱୀ ଅର୍ଥ ତପସ୍ୟା କରୁଥିବା, ତପସ୍ୱୀ ତପସ୍ୟା କରୁଥିବା ବ୍ୟକ୍ତି ଏବଂ ଆମର ସନ୍ନ୍ୟାସୀ ଯାହାକୁ କୁହାଯାଏ। ଯେହ୍ନେ ଅର୍ଥ ଯେପରି, ଆଉ ଭୁଞ୍ଜନ୍ତି, ଭୁଞ୍ଜନ୍ତି ମାନେ କଣ? ଭୋଗ କରନ୍ତି, ଭୋଜନ କରନ୍ତି ଏବଂ ହରଣ କରନ୍ତି। ବୁଝିହେଲା? ଖଦ୍ୱତ କୀଟ ନିଶା ମୁଖେ, ଜଗତ ଆବୋରିଲେ ସୁଖେ, ମଣ୍ଡଳେ ମେଘ ନାଦ ଶୁଣି, ଗର୍ଜନ୍ତି ଆବୋରିଣ ପାଣି, ଅଳପ ନଦୀ ପୁରିଲେ, ଲହରୀ ମତେ ଉଛୁଳିଲେ, ନାନା ପ୍ରକାର ଶସ୍ୟ ରାଶି ଆଣି ପୂରିତ ମହି ଦିଶି, ଛତୁ ଯେ ଛତ୍ର ପ୍ରାୟ ହୋଇ, ରାଜାର ପ୍ରାୟ ଦିଶେ ମହି। ମୟୂରେ ଗିରି ଶିଖେ ଥାଇ, ନୃତ୍ୟ କରନ୍ତି ମେଘେ ଚାହିଁ, ଅତିଥି ଦେଖି ଭକ୍ତ ଜନେ, ଯେସନେ ତୋଷ ହୁଅନ୍ତି ମନେ। ଦେଖ ପିଲାମାନେ, ଖଦ୍ୱତ କୀଟ ଅର୍ଥ ଜୁଳୁଜୁଳିଆ ପୋକ, ସମସ୍ତେ ଜାଣିଥିବ। ତାପରେ ଦେଖ ନିଶା, ନିଶା ଅର୍ଥ ରାତି, ଆଉ ନିଶା ମୁଖ ଅର୍ଥ ସନ୍ଧ୍ୟା। ଛତ୍ର ତ ଛତ୍ର ମାନେ ଜାଣିଛ ସମସ୍ତେ, ଛତା।
ଆଉ ମହି ମାନେ ପୃଥିବୀ। ଆମେ ପଞ୍ଚମ ଶ୍ରେଣୀରେ ବି ପଢିଛେ କି ନାଇଁ? ମନେ ରଖି ଟିକେ, ଆଉ ଟିକେ ମନେ ରଖିବା ପାଇଁ ଆମେ ଟିକେ ଚେଷ୍ଟା କରିବା। ଗିରି ମାନେ ପର୍ବତ, ଶିଖ ମାନେ ଶିଖର, ଶିଖର ମାନେ ଯୋଉ ପର୍ବତ ଶିଖର ଅଛି, ଶିଖ ଯୋଉଟା ମାନେ ପୁରା ଅତି ଉଚ୍ଚ। ନୃତ୍ୟ ମାନେ ନାଚ, ଆଉ ନୃତ୍ୟ ମାନେ ନାଚ, ହୁଅନ୍ତି ମାନେ ହୁଅନ୍ତି। ହେଲା, ଦେଖ, କଠିନ ଶବ୍ଦର ଅର୍ଥ ତ ତମେ ମାନେ ଲେଖିଦେଇଥିବ। ହେଲା, ଗଦ୍ୟ ମାନେ ୟାର ଯୋଉ ଆମର ସାର କଥାଟା, ମାନେ ପ୍ରକୃତିରେ ଆମେ ଯୋଉ ପଦେ ପଦେ ଯୋଉ ତିନି ଚାରି ପଦ ଯୋଉ ପଢେଇଲି, ଗୀତ ଗାଇଲି, ସେଇ ପଦ ମାନଙ୍କର ଅର୍ଥ ହେଲା ଏହିପରି ଯୋଉ ଗ୍ରୀଷ୍ମ ଋତୁ ପରେ ଧରା ପୃଷ୍ଠରେ କିଏ ଆସେ? ବର୍ଷା କରିଥାଏ। କିଏ ପ୍ରବେଶ କରିଥାଏ? ବର୍ଷା ଋତୁ। ଏଥର ଆମର ଅତିଶୟ ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ହେଇଛି, ବହୁତ ଗରମ ହଉଥିଲା, ତେଣୁ ସରକାର ଆମକୁ ଶୀଘ୍ର ଛୁଟି ଦେଇଥିଲେ ନା ପିଲାମାନେ? ସେଥିପାଇଁ ଆମର ଭର୍ଚୁଆଲ କ୍ଲାସ ବି ବନ୍ଦ ହେଇଯାଇଥିଲା। ପରୀକ୍ଷା ପରେ ପରେ ଆମର ଛୁଟି ହେଇଯାଇଥିଲା। ତାପରେ ଦେଖ, ଠିକ ସେହିପରି ଯେତେବେଳେ ତୁମେ ଜାଣିଛ ଯେ ଗ୍ରୀଷ୍ମ ଋତୁ ପରେ ପୃଷ୍ଠରେ ଆମର କୋଉ ଋତୁ? ବର୍ଷା ଋତୁ ପ୍ରବେଶ କରିଥାଏ। ଏହି ଋତୁ ଆମର ସବୁ ଋତୁମାନଙ୍କ ଭିତରେ ଶ୍ରେଷ୍ଠ। ଶ୍ରେଷ୍ଠ ମାନେ ଜାଣିଛ, ସବୁଠୁ ମାନେ ଯୋଉ ଉଚ୍ଚରେ ଥାନ୍ତି, ଯିଏ ଶ୍ରେଷ୍ଠ, ସେ ହଉଛନ୍ତି ଏଇ ଋତୁଟା ଆମର ବର୍ଷା ଋତୁ ହଉଛି ସବୁଠାରୁ ସବୁ ଋତୁମାନଙ୍କ ଭିତରେ ଶ୍ରେଷ୍ଠ। କାରଣ ଏହି ସମୟରେ ପୃଥିବୀ ଆମର ଭିନ୍ନ ପ୍ରକାରର ଶସ୍ୟ ସମ୍ପତ୍ତିରେ ପୂର୍ଣ୍ଣ ହୋଇଯାଏ। ଆଉ ଆକାଶ ମଣ୍ଡଳରେ କଣ ହୁଏ? ବିଜୁଳି ମାରେ ଓ ଘଡ଼ଘଡ଼ି ଶବ୍ଦ କରି ମେଘମାଳା କଣ ହୁଅନ୍ତି? ଏକାଠି ହୁଅନ୍ତି। ହେଲେ ପୃଥିବୀର ଯୋଉ ଦୁଃଖ ଦେଖି, ପୃଥିବୀ ଯୋଉ ହାହାକାର, ହାୟ ବର୍ଷା ହାୟ ବର୍ଷା ଯୋଉ ହଉଥାଏ, ସେ ପୃଥିବୀର ଦୁଃଖ ଦେଖି କୋଉମାନେ ମେଘମାଳା ସନ୍ତୋଷ ଚିତ୍ତରେ ଆମକୁ ଜଳଦାନ କରନ୍ତି। ଆଉ ମେଘମାନେ କଣ କରନ୍ତି? ଭୟଙ୍କର ଗର୍ଜନ କରି କଣ କରନ୍ତି? ଜଳ ବର୍ଷା କରିଥାନ୍ତି। ଆଉ ଆମେ ସମସ୍ତେ ଜାଣିଛେ ଯେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପଢିଛେ, ଜଳ ହେଉଛି ପ୍ରାଣୀର ଜୀବନ। ଜଳ ହେଉଛି ପ୍ରାଣୀର ଜୀବନ। କାରଣ ଜଳ ବିନା ଆମେ କେହି ବି ବଞ୍ଚି ପାରିବେ ନାହିଁ। କୌଣସି ମାନେ ପ୍ରାଣୀମାନେ କେହି ବି ଆମେ ବଞ୍ଚି ପାରିବା ନାହିଁ। ତେଣୁ ବର୍ଷା କଣ କରେ? ଦୟା ପରବଶ ହୋଇ ଜଳଦାନ କରିଥାଏ। ଦୟା ପରବଶ ହୋଇକିନା କଣ କରିଥାଏ? ଜଳଦାନ କରିଥାଏ, ନାଇଁ? କାରଣ ସୂର୍ଯ୍ୟଙ୍କ ଯୋଉ କିରଣରେ ଆମର ପୃଥିବୀ କଣ ହେଇଥାଏ? ସୂର୍ଯ୍ୟଙ୍କ କିରଣରେ ପୃଥିବୀ ପୃଷ୍ଠ 8 ମାସ ଧରି ଉତ୍ତପ୍ତ ଥାଏ, ଥାଏ କି ନାଇଁ? 8 ମାସ ପୁରା ସେ ଉତ୍ତପ୍ତ ଥାଏ। ଆଉ ଯେତେବେଳେ ଜଳ ଲାଭ ହୁଏ, ଯେତେବେଳେ ବର୍ଷା ହୁଏ, ଜଳ ଲାଭ କରି ସମସ୍ତେ କଣ କରନ୍ତି? ସନ୍ତୋଷ ପାଇଥାନ୍ତି। ପାଇଥାନ୍ତି କି ନାଇଁ? ସମସ୍ତେ ସନ୍ତୋଷ ଲାଭ କରନ୍ତି। ହେଲେ ତପସ୍ୱୀ ମାନେ କଣ କରନ୍ତି? ଦୀର୍ଘ ଦିନ ଧରି ତପସ୍ୟା କରି କେମିତି ବର୍ଷା ପଡୁ, ବର୍ଷା କରି ହଉ କହିକି ସେମାନେ ଫଳ ଲାଭ କରି ଯେପରି ଖୁସି ହୋଇଥାନ୍ତି, ସେହିପରି ଆମର ପୃଥିବୀବାସୀ କଣ କରନ୍ତି? 8 ମାସ ଧରି ସୂର୍ଯ୍ୟଙ୍କ ତାପରେ ଉତ୍ତପ୍ତ ହୋଇ ସୂର୍ଯ୍ୟ କିରଣରେ ଦୁଃଖ ପାଇଲା ପରେ ଯେତେବେଳେ ବର୍ଷା ଜଳଲାଭ ହୁଏ, ସେତେବେଳେ ଜଳଲାଭ କରି ଖୁସିରେ ପୁରା ପାଗଳ ହେଇଯାଆନ୍ତି, ଖୁସି ହେଇଯାଆନ୍ତି। ତମେ ମାନେ ଏଥର ଖୁସି ହଉଛ କି ନାଇଁ ପିଲାମାନେ? ବର୍ଷା ହେଲେ ଖୁସି ଲାଗୁଛି ନା ଥଣ୍ଡା ଲାଗୁଛି କି ନାଇଁ? ହେଲେ ବୁଝିପାରିଲ ସମସ୍ତେ କବିତାଟିକୁ? ତାପରେ ଦେଖ, ବର୍ଷା ଦିନ ରାତିରେ, ଏବେ ରାତିରେ ଦେଖିବ ଜୁଳୁଜୁଳିଆ ପୋକ ବାହାରୁଛନ୍ତି। ଜୁଳୁଜୁଳିଆ ପୋକ ଦେଖିଛ ନା? ରାତିରେ ଯୋଉ ଚକ୍ ଚକ୍ ଲାଇନ ପଳେଇ ଯାଇଥିବ ଆଉ ଦେଖିବ ବୋଲେ ପୁରା ଚକ୍ ଚକ୍ ଦେଖାଯାଉଛନ୍ତି। ଦେଖାଯାଉଛନ୍ତି କି ନାଇଁ ପିଲାମାନେ? ହେଲେ ବର୍ଷା ଦିନ ରାତିରେ ଜୁଳୁଜୁଳିଆ ପୋକମାନେ ଚାରିଆଡେ ଉଡ଼ି ବୁଲନ୍ତି। ଆଉ ମେଘର ଗର୍ଜନ ଶୁଣି ବେଙ୍ଗମାନେ ପାଣି ନିକଟରେ ଗର୍ଜନ କରନ୍ତି ବା ରଡ଼ି ଛାଡ଼ନ୍ତି। ସେମାନେ ବି ବର୍ଷାକୁ ଅନେଇଥାନ୍ତି। ଯେତେବେଳେ ବର୍ଷା ହେଇଯାଏ, ସେମାନେ ପୁରା କଣ କରନ୍ତି? ପାଣି ନିକଟରେ ଗର୍ଜନ କରି ରଡ଼ି ଛାଡ଼ନ୍ତି। ହେଲେ ବର୍ଷା ଦିନେ ନଦୀ ଗୁଡ଼ିକ ଜଳପୂର୍ଣ୍ଣ ହୋଇଥାନ୍ତି କି ନାହିଁ? ବର୍ଷା ଦିନେ ନଦୀ ଗୁଡ଼ିକ ଜଳପୂର୍ଣ୍ଣ ହୋଇଯାଏ ଆଉ ବିଭିନ୍ନ ପ୍ରକାରର ଫସଲରେ ଆମର ପୃଥିବୀ ଚତୁର୍ଦିଗ ବା ଚାରିଆଡ଼ ପୁରି ଉଠୁଥାଏ। ପୁରିଲା ପୁରିଲା ସବୁଜ ବର୍ଣ୍ଣ ଦେଖାଯାଉଥାଏ କି ନାହିଁ? ସୁନ୍ଦର ଦେଖାଯାଏ। ଆଉ ଛତୁ ଗୁଡ଼ିକ, ଏବେ ଛତୁ ମିଳିବ, ଛତୁ ଗୁଡ଼ିକ କଣ କରନ୍ତି? ପୁରା ଚାରିଆଡ଼େ ଫୁଟିକି ଛତା ଭଳି ଶୋଭା ପାଇଥାନ୍ତି। ଆମର ଛତା ଯେପରି, ମାନେ ଆମର ଯଦି ଆମେ ବର୍ଷା ହେଲେ ଛତା ଧରୁ, ଠିକ ସେହିପରି ପୃଥିବୀ ରାଣୀ ତା ଉପରେ ମାନେ ପୁରା ସବୁଆଡ଼େ ଛତୁ ଫୁଟି ଚାରିଆଡ଼େ ଛତା ଭଳି ଶୋଭା ପାଆନ୍ତି। ସେଇ ଅନୁସାରେ ଆମର ରାଜା କଣ? ପୃଥିବୀ ଆମର ରାଜା ପରି ଦିଶେ। ପୃଥିବୀ ଆମର ରାଜା ପରି ଦିଶନ୍ତି। ତାପରେ ପୁଣି ଦେଖିଛେ, ଜାଣିଛ ପିଲାମାନେ, ପଞ୍ଚମ ଶ୍ରେଣୀରେ ଆମେ ପଢିଛେ, କଳା ମେଘକୁ ଲକ୍ଷ୍ୟ କରି ମୟୂରମାନେ କେମିତି ନାଚ କରନ୍ତି? ପୁରା ତାଙ୍କର ନୃତ୍ୟ ନାଚ ବୁଝନ୍ତି, ପୁରା ନାଚନ୍ତି। ହେଲେ ଆଉ ନିଜ ଗୃହରେ ଅତିଥିମାନଙ୍କୁ ଦେଖିଲେ ଭକ୍ତମାନେ ମଧ୍ୟ ଖୁସି ହେଲା ପରି ସେମାନେ ମଧ୍ୟ ଆନନ୍ଦିତ ହୋଇ ଉଠନ୍ତି। କୋଉମାନେ? ମୟୂରମାନେ। ବୁଝିପାରିଲ ପିଲାମାନେ? ମୟୂରମାନେ ଆନନ୍ଦିତ ହୋଇ ଉଠନ୍ତି। ପିଲାମାନେ, ଆଜି ତ ଆମେ ପାଠଟିକୁ ପଢିଲେ, କବିତାଟିକୁ ଆବୃତ୍ତି କଲେ ଏବଂ ବୁଝିଲେ। ଏବେ ମୁଁ ତମମାନଙ୍କୁ କିଛିଟା ପ୍ରଶ୍ନ ପଚାରିବି। ଦେଖ, ତମେମାନେ ଜାଣିଛ, କହିଛି, ବର୍ଷରେ କେତୋଟି ଋତୁ ଆସେ? ବର୍ଷରେ କେତୋଟି ଋତୁ ଆସେ? ବାରବାଟୀ ହାଇସ୍କୁଲ, ବିଜୁଲି ଖମନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ବିଜୁଲି ଖମନ। ବର୍ଷରେ
ଛଅଟି ଋତୁ।
ଭେରି ଗୁଡ, ଧନ୍ୟବାଦ। ବସ। ବର୍ଷରେ ଛଅଟି ଋତୁ ଆସେ। 2 ନମ୍ବର ପ୍ରଶ୍ନ ହେଲା, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ?
ବର୍ଷା ଋତୁ।
ବର୍ଷା ଋତୁ। ଧନ୍ୟବାଦ, ବହୁତ ବଢିଆ। ବର୍ଷା ଋତୁ ଆସେ। ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ମା ମାନେ, ଯେତେବେଳେ ଆମେ ପ୍ରଶ୍ନ ଉତ୍ତର କରିବା, ସେତେବେଳେ ପୁରା ବାକ୍ୟରେ ଉତ୍ତର ଦେବା, ଠିକ ଅଛି? ମେଘମାନେ କେଉଁଠି ମିଳିତ ହୁଅନ୍ତି? ସର୍ଗିପାଲି, ମେଘମାନେ କେଉଁଠି ମିଳିତ ହୁଅନ୍ତି? ମେଘମାନେ କେଉଁଠି ମିଳିତ ହୁଅନ୍ତି?
ମେଘମାନେ ଶୂନ୍ୟ ପଥରେ ମିଳିତ ହୁଅନ୍ତି।
ଧନ୍ୟବାଦ, ବହୁତ ବଢିଆ। ମେଘମାନେ ଶୂନ୍ୟ ପଥରେ ମିଳିତ ହୁଅନ୍ତି। ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? BS high school.
8 ମାସ। 8 ମାସ।
ମା, ପୁରା ବାକ୍ୟର ଉତ୍ତର ଦେବ।
ପୃଥିବୀ ସୂର୍ଯ୍ୟଙ୍କ ଉତ୍ତପ୍ତରେ 8 ମାସ ଉତ୍ତପ୍ତ ଥିଲା।
ବହୁତ ବଢିଆ, ଧନ୍ୟବାଦ। ଖଦ୍ୟୋତ କେତେବେଳେ ଉଡି ବୁଲେ? ଖଦ୍ୟୋତ କେତେବେଳେ ଉଡି ବୁଲେ?
ଖଦ୍ୟୋତ ସନ୍ଧ୍ୟା ବେଳେ ଉଡ଼ି ବୁଲେ।
ଖଦ୍ୟୋତ ସନ୍ଧ୍ୟା ସମୟରେ ଉଡି ବୁଲେ। ଠିକ ଅଛି। ଦେଖ, ଆମେ ପଢିଛେ ଯେମିତି, ଦେଖ, ବର୍ଷା ବରଷା ଶବ୍ଦର ଆମେ ପଦ୍ୟରୁ ଗଦ୍ୟ ରୂପ କରୁ କି ନାଇଁ? ହେଲେ ବରଷା ହଉଛି ଆମର ଗଦ୍ୟ ରୂପ। ଗଦ୍ୟ ରୂପରେ ଆମେ କଣ କହୁ? ବର୍ଷା। ବରଷାର ଗଦ୍ୟ ରୂପ ବର୍ଷା। ହେଲେ ସେଇ ଯୋଉ ବର୍ଷା ଯେମିତି ଆମର ଗଦ୍ୟ ରୂପ ହେଲା, ସେମିତି ଆମର ଶବଦର କଣ ହବ? ଶବଦର ହାତୀବାରି।
ଶବ୍ଦ।
ହାତୀବାରି ହାଇସ୍କୁଲ କୁହ। ହାତୀବାରି ହାଇସ୍କୁଲ କୁହ। S high school.
ଶବ୍ଦ।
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 ଶବଦରୁ, ହଁ, ଶବଦରୁ ଶବ୍ଦ। ତାପରେ ଗ୍ରୀଷ୍ମରୁ କଣ ହବ?
ଗ୍ରୀଷ୍ମ।
ଧନ୍ୟବାଦ, ଠିକ ଅଛି। ଆଉ ଜଣକୁ ଦିଅ ନା, ସମସ୍ତେ ଆମେ ଉତ୍ତର ଦେବା। ସମସ୍ତେ ପଢିଛ କି ନା, ବୁଝିପାରୁଛ କି ନା, ଆମେ କେମିତି ଜାଣିବା? ଶପଥ, ଶପଥ, ଶପଥର ଗଦ୍ୟ ରୂପ?
ତପ୍ତ।
ଧନ୍ୟବାଦ।
ତପ୍ତ।
ଭେରି ଗୁଡ, ଭେରି ଗୁଡ। ଧନ୍ୟବାଦ ବିଏସ୍ ହାଇସ୍କୁଲଙ୍କ ସାର୍ଙ୍କୁ, ଯାହା ହଉ ସେ ଛୁଆମାନଙ୍କୁ ଚେଞ୍ଜ କଲେ। ତାପରେ ଅଳପ, ଅଳପ, ଛତାସର୍ଗୀ ହାଇସ୍କୁଲ, ଛତାସର୍ଗୀ।
ଅଳ୍ପ।
ଅଳ୍ପ, ଭେରି ଗୁଡ, ବହୁତ ଧନ୍ୟବାଦ, ବହୁତ ବଢିଆ। ଅଳପର ଅଳ୍ପ। ଗରଜି, ଗରଜି।
ଗରଜିର?
ଗର୍ଜି।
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 ଭେରି ଗୁଡ, ବହୁତ ବଢିଆ, ଧନ୍ୟବାଦ। ତାପରେ ବରସି। ବରସିର?
ଗର୍ଜି। ବର୍ଷି।
ବରସିର ବର୍ଷି।
ବର୍ଷି।
ହଁ, ବର୍ଷି। ଦେଖ ପିଲାମାନେ, ଆମେ ବହି ସମସ୍ତେ ଖୋଲିଛେ, ଖୋଲିଛେ କି ନାଇଁ? ଗୀତଟାକୁ ପୁଣି ଆରମ୍ଭ କରିବା ଚାଲ। ଦେଖ, ବର୍ଷା ଗୀତଟାକୁ ତମ ବହି ସମସ୍ତେ ଖୋଲ, ହେଲା? ମୁଁ ଏବେ ପଦେ ଗାଇବି, ତାପର ପଦଟା ତମେ ଗାଇବ, ଠିକ ଅଛି? ଏମନ୍ତେ ଗ୍ରୀଷ୍ମ, ଏମନ୍ତେ ଗ୍ରୀଷ୍ମ କାଳ ଗଲା। ତମେ ମାନେ ଗାଅ, ତମେ ମାନେ ଗାଅ, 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 ବହି ଦେଖିକି ଗାଅ। RDD high school, RDD high school. ମୁଁ ପଦେ ଗାଇଲି, ଅନ୍ୟ ପଦଟି ତମେ ମାନେ ଗାଇବ। ଏମନ୍ତେ ଗ୍ରୀଷ୍ମ କାଳ ଗଲା। ଗାଅ, ମୋ ସାଙ୍ଗରେ ଗାଅ, ଗାଅ। RDD high school, ଗାଅ। DS high school, DS high school, ଗାଅ, ଗାଅ। ଭଲ ଭାବରେ ଗାଅ।
ବର୍ଷା ଋତୁ ପ୍ରକାଶିଲା।
ମାମା, ଏଇଟା ଆମେ କବିତା ପ୍ରଥମ, ଆମର ସାହିତ୍ୟର ଓଡ଼ିଆର ପ୍ରଥମ କବିତା ବର୍ଷା। ତାକୁ ଆମେ କବିତା କେମିତି ଗାଇବା? ତାଳ, ଲୟ, ସ୍ୱର ଦେଇ ଗାଇବା କି ନାଇଁ? ଯେମିତି ମୁଁ ଗାଇଲି, ଏମନ୍ତେ ବର୍ଷା କାଳ ଗଲା। ଗାଅ। ବରଷା ଋତୁ।
ବର୍ଷା ଋତୁ ପ୍ରକାଶିଲା।
ବହୁତ ବଢିଆ ହେଲା। ଏମିତି ଗାଇବ। ସକଳ ଋତୁ ସାର। ଗାଅ। ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବିଜୁଳି ଖମନ। ସକଳ ଋତୁ ସାର। ଗାଅ ଆର ପଦଟା।
ପୁର।
ଆଉ ଥରେ। ଆଜ୍ଞା ମାନେ କିଏ ଅଛନ୍ତି, ତାଙ୍କୁ ଟିକେ ମାଇକଟା ଦେବେ। ହଁ, ବହୁତ ବଢିଆ। ଶସ୍ୟ ସମ୍ପଦ ମଞ୍ଚପୁର, ବଢିଆ ଗାଇଲ। ତାପରେ ଦେଖ, ମେଘେ ମିଳିଲେ ଶୂନ୍ୟ ପଥେ। ହଁ, ଆଉ ଥରେ ପାଖକୁ ନେଇକି ମାଇକ୍ ଗାଅ। ଦୁଇ ଜଣ ମଝିରେ ରଖିଦିଅ, ଗାଅ ତ। ହଁ, ମଝିରେ ଗାଅ। ବିଜୁଳି ଏ ସ୍କୁଲ ଟିକେ ମାଇକ୍ ଟାକୁ ଟିକେ ଧରିଦେବେ ସାର୍, ନହେଲେ ଟିକେ ଧରି ଦିଅନ୍ତୁ, ସେ ଗାଇବେ ସେମାନେ। ତାପରେ ମହିମଣ୍ଡଳ ଦୁଃଖ ଚାହିଁ। ବିଜୁଳି ଖମନ, ବିଜୁଳି ଖମନ ଆଜ୍ଞା ମାନଙ୍କୁ ମୁଁ ଟିକେ, ଯୋଉମାନେ ଏକ୍ସପର୍ଟ କରୁଛନ୍ତି ତାଙ୍କୁ, ସେଇ ଆଜ୍ଞାଙ୍କୁ ମୁଁ କହୁଛି ଟିକେ ତାଙ୍କୁ ମାଇକ୍ ଟାକୁ ତାଙ୍କ ପାଖରେ ଟିକେ ଦେବେ। ଧନ୍ୟବାଦ ଆଜ୍ଞା, ଧନ୍ୟବାଦ। ମହିମଣ୍ଡଳ ଦୁଃଖ ଚାହିଁ। ଆଉ
ଛାଡ଼ିଲା ତୋଷ ହୋଇ।
ଦେଖ ମା ମାନେ, ଆମେ ଳ ଆଉ ଲ ର କହିବାଟା ଆମେ ଭଲ ଭାବରେ ଉଚ୍ଚାରଣ କରିବା। ଜଳ ଯୋଉ କହୁଛେ, ଆମେ ଜଳ କହିବା ନାହିଁ, ଜଳ। କଣ କହିବା? ଗାଅ ମୋ ସାଙ୍ଗେ। ଜଳ ଛାଡ଼ିଲା ତୋଷ ହୋଇ। ଗାଅ।
ଜଳ ଛାଡ଼ିଲା ତୋଷ ହୋଇ।
ବହୁତ ବଢିଆ। ଘୋର ଶବଦେ ମେଘମାଳ। ଗାଅ। ଘୋର ଅର୍ଜିଣ ବର ଶାନ୍ତି ଜଳ। ବହୁତ ବଢିଆ। ପ୍ରାଣୀ ଜୀବନ ଜଳ ରାଶି। ଆଉ
ଚିତରେ ବରସି।
କରୁଣା ଚିତ୍ତରେ ବରସି। ତାପରେ ଦେଖ, ପୃଥିବୀର ବି
ଥିଲା ଅଷ୍ଟମାସେ।
ହଁ, ବହୁତ ବଢିଆ। ଜଳ ପାଇଲା ତୋଷ ଚିତେ। ହଁ।
ମତେ।
ତପସ୍ୱୀ ଜନ ମତେ। ଆଉ ଥରେ କୁହ।
ତପସ୍ୱୀ ଜନଙ୍କର ମତେ।
ବହୁତ ବଢିଆ। ତପସ୍ୟା ଫଳ ଯେହ୍ନେ ପାଇ। ଆର ପଦଟା ଗାଅ, ଆର ପଦ ଗାଅ।
ଭୁଞ୍ଜନ୍ତି ଅତି ସୁଖୀ ହୋଇ।
ବହୁତ ବଢିଆ, ବହୁତ ଧନ୍ୟବାଦ। ଅଦ୍ୱତ କୀଟ ନିଶା ମୁଖେ।
ଜଗତ ଆବରିଲେ ସୁଖେ।
ଗୁଡ୍। ମଣ୍ଡଳେ ମେଘ ନାଦ ଶୁଣି।
ଡୁବେ ଆବରିଲା ପାଣି।
ବହୁତ ବଢିଆ। ଅଳପ ନଦୀ ପୁରିଲେ।
ଲହରୀ ମତେ ଉଛୁଳିଲେ।
ନାନା ପ୍ରକାରେ ଶସ୍ୟ ରାଶି।
ପୂରିତ ମଣି ଦିଶି।
ବହୁତ ବଢିଆ। ଛତୁ ଯେ ଛତ୍ର ପ୍ରାୟ ହୋଇ।
ରାଜାର ପ୍ରାୟ ଦିଶେ ମହି।
ବହୁତ ବଢିଆ। ମୟୂରେ ଗିରି ଶିଖେ ଥାଇ।
କରନ୍ତି ମେଘେ ଚାହିଁ।
ବହୁତ ବଢିଆ। ଅତିଥି ଦେଖି ଭକ୍ତ ଜନେ।
ଦେଶନେ ତୋଷବନ୍ତୀ ମନେ।
ବହୁତ ବଢିଆ। ତାହେଲେ ଏବେ ତ ଆମେ ମୁଁ ପଦେ କହିଲି, ତାପରେ ତୁମେ ପଦେ ଗାଇଲ। ଏବେ ତୁମେ ପଦେ ଗାଅ। ପ୍ରଥମଟା ଆମେ ଦେଖିବା, ହେଲା? ଦେଖ, ପ୍ରଥମ ପାଠର ଦେଖ, ତମେ ଏବେ ମୁଁ ଗୋଟେ ପଦ ଗାଇଲି କି ନାହିଁ, ତମେ ଏବେ ଗୋଟେ ପ୍ରଥମଟା ଗାଇବ, ତାପରେ ମୁଁ ଗାଇବି। ଠିକ ଅଛି? ଆରମ୍ଭ କର।
ଏମନ୍ତେ ଗ୍ରୀଷ୍ମ କାଳ ଗଲା।
ବହୁତ ବଢିଆ। ବର୍ଷା ଋତୁ ପ୍ରକାଶିଲା। ତାପରେ?
ସକଳ ଋତୁଙ୍କର ସାର।
ଶସ୍ୟ ସମ୍ପଦ ମଞ୍ଚ ପୁର।
ମେଘେ ମିଳିଲେ ଶୂନ୍ୟ ପଥେ।
ବିଜୁଳି ଶବଦ ସଙ୍ଗତେ।
ମହିମଣ୍ଡଳ ଦୁଃଖ ଚାହିଁ।
ଜଳ ଛାଡ଼ିଲା ତୋଷ ହୋଇ।
ପଦେ ମେଘମାଳ।
ଗର୍ଜିଣ ବରଷନ୍ତି ଜଳ।
ଗର୍ଜିଣ ବରଷନ୍ତି ଜଳ।
ଦେଖ ପିଲାମାନେ, ଏବେ ଆମେ ମାନେ ଜାଣିଲେ, ଆମେ ଗୋଟେ ପଦ ତମେ ମାନେ ଯେତେବେଳେ ପଢିବ, ଯେତେବେଳେ ଆମେ ପାଠ କରିବା, ସେତେବେଳେ କଣ କରିବ? ତମେ ମାନେ ଗୋଟେ ଦଳ ଗୋଟେ ପଦ ଗାଇବ, ଆଉ ଗୋଟେ ଦଳ ଆଉ ଗୋଟେ ପଦ ଗାଇବ। ଏମିତି ଯଦି ଗାଇବ ତାହେଲେ କଣ ହବ? ଶୀଘ୍ର ମନେ ରହିବ। ହେଲା? ତମମାନଙ୍କ ଭିତରେ ପ୍ରଶ୍ନ ପଚରା ପୁଚୁରି ହେବ। ଆଉ ସବୁବେଳେ ତମମାନଙ୍କୁ ମୁଁ କହୁଛି, ପ୍ରଥମ କ୍ଲାସରେ ମୁଁ ଆଜି କହୁଛି ଯେ ତମେମାନେ ପାଠଟିକୁ ପଢିଲା ବେଳେ ପ୍ରଶ୍ନ ତିଆରି କରି ଶିଖିବ। ଠିକ ଅଛି? ଯଦି ପ୍ରଶ୍ନ ତିଆରି କରି ଶିଖିବ, ତମକୁ ପାଠଟିକୁ ଶୀଘ୍ର ମନେ ରହିବ। ଠିକ ଅଛି ପିଲାମାନେ? ଏମିତି ସମସ୍ତେ କରିବ। ଦେଖ, ମୁଁ ବର୍ତ୍ତମାନ ଗୃହ କାର୍ଯ୍ୟ ତମମାନଙ୍କୁ ଦଉଛି।
ଏଇ ଯୋଉ ଗୃହ କାର୍ଯ୍ୟଟି ସମସ୍ତେ ଖାତାରେ ଲେଖିନେବ ଆଉ ସେଇଟିକୁ ତମର ସ୍କୁଲ ମାନଙ୍କରେ ଯୋଉ ସାହିତ୍ୟ ପଢାଉଛନ୍ତି, ଯୋଉ ଆଜ୍ଞା ଅଛନ୍ତି, ସେମାନଙ୍କୁ ତମେ ଦେଖେଇବ। ଦେଖେଇକି ମତେ ବି ତମେ ମାନେ ସେ ପଠେଇ ପାରିବ କିମ୍ବା ପଚାରି ପାରିବ। ଯେତେବେଳେ ଯୋଉ ପ୍ରଶ୍ନ ପଚାରିଲେ ବି ମୁଁ ତମମାନଙ୍କୁ ଉତ୍ତର ଦେବା ଲାଗି ପ୍ରସ୍ତୁତ ଅଛି। ଦେଖ, 1 ନମ୍ବର ପ୍ରଶ୍ନ ହେଲା, ବର୍ଷା ହେଉଥିବା ସମୟର ଚିତ୍ର ଅଙ୍କନ କର। ୟା ଦ୍ୱାରା କଣ ହବ? ଏବେ ବର୍ଷା ହଉଛି, ହେଲେ ଏଇ ଚିତ୍ର ଅଙ୍କନ କଲେ ତମେମାନେ ତମମାନଙ୍କର ବର୍ଷା ଋତୁର ଚିତ୍ରଟିକୁ ବି କରିପାରିବ ଏବଂ ତମେମାନେ କଣ କରିବ? ରଚନା 2 ନମ୍ବରଟି ହେଲା, ବର୍ଷା ଋତୁ ବିଷୟରେ ରଚନା ଲେଖ। କେତୋଟି ବାକ୍ୟ? 10ଟି ବାକ୍ୟ। 10ଟି ବାକ୍ୟରେ ବର୍ଷା ଋତୁ ବିଷୟରେ ଆମେ ରଚନା ଲେଖିବା ଆଉ ସୁନ୍ଦର ସୁନ୍ଦର ଭାବରେ, ସୁନ୍ଦର ସୁନ୍ଦର ଗୋଲ ଗୋଲ ଅକ୍ଷରରେ ଲେଖି ଆମେ ଆଜ୍ଞାଙ୍କୁ, ଆମର ଯେ ସାହିତ୍ୟ ପଢ଼ଉଛନ୍ତି ତାଙ୍କୁ ଆମେ ଲେଖିବା। ଅଛି ପିଲାମାନେ, ତାହେଲେ ଆଜି ଆମେ ତ ଆଉ ବେଶୀ ସମୟ ରହିପାରିବାନି, ଆମର ତ ସମୟ ହେଇଯାଇଛି। ହେଲେ ବର୍ତ୍ତମାନ ଦେଖ, ଆମେ ଏଇ ଯୋଉ ଗୃହ କାର୍ଯ୍ୟଟି ମନେ କରି ସମସ୍ତେ ଖାତାରେ ଲେଖି ଆଜି ତାରିଖ ଦେଇ ସମସ୍ତେ ଲେଖିବ। ଆଉ ଯାହା ହଉ, ତୁମେମାନେ ମତେ ସମସ୍ତେ ସମସ୍ତେ ଭଲ ଭାବରେ ମୋ ସହିତ ତାଳ ଦେଇ, ମୋ ପ୍ରଶ୍ନର ଉତ୍ତର ଦେଇ ମତେ ମୋ ସହିତ ସଂଯୋଗ ସହଯୋଗ କରିଥିବାରୁ ମୁଁ ତମକୁ ଆଜି ମୋର ହୃଦୟର ସହ ତମମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ।